ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମର ସବୁ ଯେ ଏଠି ହସ୍ତଶିଳ୍ପ ଜିନିଷ, ଆଜି ଆମେ ସବୁ ମିଶିକି ଗୋଟେ ଗ୍ରୁପ୍ କରୁଛୁ। ସେ ହସ୍ତଶିଳ୍ପ ଜିନିଷ ଦେଖନ୍ତୁ। ଆଉ ଆଜି ନ୍ୟୁଜ୍ 7ରୁ ଆସିଥିଲେ ଆମ ହସ୍ତଶିଳ୍ପ ସବୁ ଦେଖିବା ପାଇଁ। ଦେଖନ୍ତୁ, ଏ ଗୋଟେ ଜଗନ୍ନାଥ କରିଛି। ଆଉ ଇଏ ହେଲା ଗୋଟେ ଲାଇଟ୍ ଷ୍ଟାଣ୍ଡ, ଲାଇଟ୍ ମାନେ ଲାଇଟ୍ ତା ଭିତରେ ଜଳିବ ଲାଇଟ୍। ଆଉ ଏଇଟା ଗୋଟେ ଫୁଲଦାନୀ ଷ୍ଟାଣ୍ଡ, ଏଟା ଗୋଟେ ଡଙ୍ଗା, ଏଟା ବି ଗୋଟେ ଡଙ୍ଗା। ଆଉ ଇଏ ହଉଛି ଗୋଟେ, ଇଏ ବି ଗୋଟେ ଘର। ଆଉ ଇଏ ହେଲା ଗୋଟେ ମୟୂର। ଇଏ ଗୋଟେ ସବୁ ବିଭିନ୍ନ ରକମର ଅଛି। ଦେଖନ୍ତୁ, ସବୁ ବିଭିନ୍ନ ରକମ। ଇଏ ବି ଗୋଟେ ମୟୂର, ଆଉ ଇଏ ବି ଗୋଟେ ଅଛି। ଇଏ ସବୁ ଗୋଟେ ବିଭିନ୍ନ ରକମ ସବୁ ଗୋଟେ। ଇଏ ଗୋଟେ, ଏଟା ବି ଗୋଟେ ଫୁଲ ଷ୍ଟାଣ୍ଡ। ଆଉ ଇଏ ସବୁ ଆମ ମିଶିକି ସବୁ ସେଥିରେ ଗ୍ରୁପରେ ଅଛୁ। ବନ୍ଦ କରିଦେବେ।
ଉଠୁ, ସେ ତ ଲକ୍ଷ୍ମୀ ଆଉ କଣ।
ସବୁଗୁଡ଼ା ବାଉଁଶ।
ସବୁ ବାଉଁଶ।
ସାର୍, ଆଉ ଗୋଟେ ପ୍ରଡକ୍ଟ।
ଏଇଗୁଡ଼ା ଖାଲି କଲର ଦିଆ ହେଇଛି, ଏଗୁଡ଼ା ସବୁ ବାଉଁଶରେ ତିଆରି ହେଇଛି।
କଲର କୋଉଥିରେ ୟୁଜ୍ କରୁଛନ୍ତି?
Fabric colour.
Fabric colour ମାନେ ରହୁଛି ଏଇଟା ତ?
ହଁ, ଏଇଟା ଟୋଟାଲ ଚିକ୍ କରିବ, ଏଟା ଉଡ଼ିବନି।
ଏଇଟା ଉଡ଼ିବନି। ଏ କଲରଟା ଉଡ଼ିବନି।
ହଁ।
ଏଇଟା।
ସବୁ ଡେକୋରେଟିଭ ଆଇଟମ୍ ବେଶୀ ନା?
ଆଜ୍ଞା।
ଆଉ ଗୋଟେ ଜିନିଷ ଖାଲି ଉଠା।
ସେ ଦିତଲା ଘରଟା ଧର।
ଆଉ ଗୋଟେ କ'ଣ ଦେଖିବା?
ଘରଟା ଦେଖନ୍ତୁ ସେ।
ସେଇ ପାଖରେ ଯୋଉ ଅଛି।
ଏଇଟା ଲାଇଟ୍ ଷ୍ଟାଣ୍ଡ।
ଏଇଟା ସବୁ ଯୋଉ ଘର ୟା ଭିତରେ ଲାଇଟ୍ ଯାଏ ନା, ଲାଇଟ୍।
ବାଉଁଶରେ।
ଲାଇନ୍ ତାର ଦିଆ ହେଇକି ତା ଭିତରେ ଲଗା ହେଇକି ହବ।
ଏମିତି ଓଳାଯିବ। ସେଇଥିରେ ଲଗ, ହଁ, ହୋଲ ଲଗେଇକି ସେଇଠି ଲାଗିବ।
ୟା ଭିତରେ ଲାଗିବ।
ଏଇଟା ସେ ବାଉଁଶ ଇଏରେ କଲର।
ସେଇ ଏଇଟା ଟୋଟାଲ ଛାଡ଼ିବନି ଏଇ କଲରଟା।
ଲାଇଟ୍ ବି ହେଇଛି।
ସେତିକି ଠିକ ଅଛି।
ଖାଲି ଆଉ ସେମିତି କଣ ଭିଡିଓ ହବ ଆଉ?
ଅଠା ନାହିଁ, ତାକୁ ଟିକେ ପାଲିଶ କରୁନାହାନ୍ତି।
ହଁ।
ଏଇଠି ଗୋଟେ ବ୍ରଶ ପଡ଼ିଥିଲା, ସଫା।
ଏଇ ତୁଳିଟା ଯୋଉ
ସେଇଠି ବା କୋଉଠି ପଡିଥିଲା?
ସେଇଟାକୁ ନେଇକି ଏମିତି ଇଏ କରିକି କଣ କଲେ?
ଏଇଠି ଅଛି, ଦେଲୁ।
ଆପଣ ଟିକେ ତାଙ୍କ ଏ ସାଇଡ୍ ବସି।
ପକେଇଲେ।
ଆଉ 15 ଦିନ ଆଗରୁ ଆସିଥିଲେ, ସବୁ ବଢିଆ ବଢିଆ ଜିନିଷ ସବୁ ଥିଲା।
ସେ ସଡନଲି 10ଟାରୁ 9:30, 9:30ରୁ 9ଟା ଆସିକି 9ଟା 10।
ଜଗନ୍ନାଥଙ୍କର ଘରଟା।
ଟିକେ ଉପରକୁ ନେଇ କରନ୍ତୁ।
ଦେଖନ୍ତୁ, ନ୍ୟୁଜ୍ 7 ତରଫରୁ ଆସିଥିଲେ, ଆମ ହସ୍ତକଳାର ଜିନିଷ ସବୁ ତନ୍ନ ତନ୍ନ କରି ଦେଖିଲେ। ଏଗୁଡ଼ିକ ସବୁ ତିଆରି ହେଇସାରିଲା ପରେ ସବୁ ଷ୍ଟଲ୍କୁ ଯାଏ ବିକ୍ରି ହେବା ପାଇଁ। ଯେଉଁଠି ସବୁ ମେଳା ପଡ଼େ, ସେଇଠି ସବୁ ଷ୍ଟଲ୍ ଯାଏ।
ଖାଲି ଦେଖାଯାଉଛି ଏଇଟା ସୁଲଟା ଯୋଉ ବସେଇଦେଲେ।
ନ୍ୟୁଜ୍ 7 ତରଫରୁ ହଠାତ୍ କିନି ଆସିଲେ। ଆଉ ସବୁ ବହୁତ ଜିନିଷ ଆସିଥିଲା, ସେସବୁ ଷ୍ଟଲ୍କୁ ଯାଇ ବିକ୍ରି ସରିଯାଇଛି ବହୁତ ଜିନିଷ। ଦେଖନ୍ତୁ, ଜିନିଷ ଗୁଡ଼ିକ କେତେ ସୁନ୍ଦର ସବୁ ତିଆରି କରାଯାଇଛି। ଆଉ ଏଗୁଡ଼ିକ ତିଆରି କରିବା ପାଇଁ ବହୁତ ସମୟ ଲାଗେ। ଗୋଟେ ଗୋଟେ ଜିନିଷ ପାଇଁ ଗୋଟେ 2-3 ଦିନରୁ ଲାଗିଯାଏ।
ନା, ଖୋଲା ସେଇଟା ତିଆରି କରିବା ନେଇକି ଅଠା ଧର, ମୁଁ କରିଥିଲି।
ଏଇଟା ଜରି ଖୋଲିଲେ ନା ସାର୍, ନା ଏଇ ଜରି ସବୁ ଭଲ।
ଏଇଟାକୁ ପକା ସାଙ୍ଗେ ସାଙ୍ଗେ।
ଏସବୁ ହସ୍ତଶିଳ୍ପ କରିବା ପାଇଁ ସରକାରଙ୍କ ତରଫରୁ ଟଙ୍କା ମଧ୍ୟ ମିଳେ। ମୋ ଝିଆରୀ ହେଉଛି ହସ୍ତଶିଳ୍ପରେ ସେ ମୁଖ୍ୟ। ଆମ ଭଦ୍ରକର 10-12 ଜାଗା ସିଏ ମଧ୍ୟ ଶିଖେଇବାକୁ ଯାଏ। ସରକାରଙ୍କ ତରଫରୁ ଶିଖେଇବାକୁ କୁହାଯାଏ। ସରକାରଙ୍କ ତରଫରୁ ଯନ୍ତ୍ରପାତି ମଧ୍ୟ ମିଳେ। ଦେଖନ୍ତୁ, ପ୍ରଥମେ ବାଉଁଶ ଅଣାଯାଇ ତାହାକୁ ପ୍ରଥମେ ଏହିପରି କଟାଯାଏ। ବାଉଁଶର ଗଣ୍ଠି ଗୁଡ଼ିକ ବାଦ ଦିଆଯାଏ। ଦେଖନ୍ତୁ, ମୁଁ ଏତିକି କାଟି ସାରିଛି। ବାଉଁଶରୁ ପ୍ରଥମେ ତା ଉପର ଚୋପା ଗୁଡ଼ିକ ପୁରା ଚଛା ହେଇକି ବାହାର କରାଯାଏ। ବାଉଁଶ ଉପରେ ଯେଉଁ ଗ୍ରୀନ୍ ଚୋପାଟି ସମ୍ପୂର୍ଣ୍ଣ ଛଡ଼ାଯାଏ। ଛଡ଼ା ସାରିଲା ପରେ ତାହାକୁ ପାଣିରେ ପକାଯାଏ। କିଛି ଦିନ, ଗୋଟେ ସପ୍ତାହ ପାଣିରେ ଭିଜିଲା ପରେ ତାପରେ ବାହାର କରାଯାଏ।
ଏବେ କହୁନୁ, ମୁଁ କହିଦେବି। କରୁଛୁ ନା? ଏଟା ପୁରା ଏମିତି ପୁରା ସଫା କରାଇ ତା ଚୋପାଟା ପୁରା ବାହାର କରାଯିବ ପୁରା।
ତାପରେ ପାଣିରୁ ବାହାର କଲା ପରେ ଏମିତି ପୁରା ସରୁ ସରୁ କରି ପାତିଆ କରାଯାଏ। ଜିନିଷ ତିଆରି କରିବା ପାଇଁ ପୁରା ପତଳା ପତଳା ଏହିପରି କରାଯାଏ। ବାଉଁଶ ଗୁଡ଼ିକ ଏହିପରି କଟାଯାଏ। ବହୁତ ଜାଗାରେ ରଙ୍ଗ ଦେବା ପାଇଁ ମଧ୍ୟ ପଡ଼େ। ରଙ୍ଗ ମଧ୍ୟ କିଛି ପାତିଆରେ ରଙ୍ଗ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଗୋଟିଏ ଫୁଲ ପାଛିଆ କିପରି ତିଆରି କରାଯାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଭଲ ନା କରିଗଲା।
ବାଉଁଶ ହସ୍ତଶିଳ୍ପରେ ବହୁତ ପରିଶ୍ରମ କରିବାକୁ ପଡ଼େ। ଦେଖନ୍ତୁ, ପ୍ରଥମେ ଗୋଟିଏ ଜିନିଷକୁ କିପରି ଆକାର ଦିଆଯାଏ। ପ୍ରଥମେ ଛୋଟ ଛୋଟ ବାଉଁଶ ପାତିଆକୁ ଛୋଟ ଛୋଟ ଆକାରରେ କାଟି ତାହାକୁ ଗୋଟେ କୋଣରୁ ଆଉ ଗୋଟେ କୋଣକୁ ସବୁ ଯୋଡ଼ି ଯୋଡ଼ି ନିଆଯାଏ। ଦେଖନ୍ତୁ, ଏହିପରି ସାତୋଟି ହେଇଗଲା ପରେ ତାହାକୁ ଅଠା ମାରି ସବୁ ଯୋଡ଼ି ଦିଆଯାଏ। ଯୋଡ଼ି ଅଠା ଯୋଡ଼ି ସବୁ ଶୁଖିଗଲା ପରେ ତାପରେ ଫୁଲଦାନର ଆକାରରେ ମଧ୍ୟ ଯୋଡ଼ି ଦିଆଯାଏ। ଦେଖନ୍ତୁ, ଫୁଲ ଡଲାଟିର ଗୋଲିଆ ଆକୃତି କରାଗଲା। ତାପରେ ତା ତଳ ଭାଗ କରାଯିବ, ତା ଉପରେ ମଧ୍ୟ ବର୍ଡ଼ର ଦିଆଯିବ। ଦେଖନ୍ତୁ, ଆଉ ଗୋଟେ ଜଗନ୍ନାଥ ଫଟୋ, ତାହା କିପରି କରାଯାଏ। ପ୍ରଥମେ ସବୁ ପାତିଆକୁ ସାଇଜ କରି କଟାଯାଏ, ତାପରେ ଯେକୌଣସି ଜିନିଷର ଆକୃତି ଦିଆଯାଏ। ଏସବୁ ହସ୍ତଶିଳ୍ପ ଶିଖିବା ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳେ। ଆପଣ ଯଦି ଚାହିଁବେ, ଏସବୁ ହସ୍ତଶିଳ୍ପ ମଧ୍ୟ ସରକାରଙ୍କ ତରଫରୁ ସାହାଯ୍ୟ ପାଇଁ ନିଶ୍ଚୟ ଆପଣ କରିପାରିବେ। ଦେଖନ୍ତୁ, ଜଗନ୍ନାଥ ଫଟୋ କରିବା ପାଇଁ ଏହିପରି ଆଗେ କରାଯାଇଛି, ତାପରେ ଅନ୍ୟ ସବୁ ଜିନିଷ କରାଯାଏ। ଦେଖନ୍ତୁ, ଦୁଇଟି ଜଗନ୍ନାଥ ଫଟୋ ସବୁ ବାଉଁଶରେ, ତା ଭିତରେ ଠାକୁରଙ୍କ ହାର, ତାଙ୍କ ହାତ ସବୁ ବାଉଁଶରେ ତିଆରି କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜଗନ୍ନାଥ ଫଟୋ ଦୁଇଟି। ଆଉ ଏବେ ତିଆରି ହେଇଛି ଦେଖନ୍ତୁ ଗୋଟେ ମୟୂର। ଆଉ ଦେଖନ୍ତୁ, ଦୁଇଟା ତିନୋଟି ଫୁଲ ଡଲା, ଇଏ ଗୋଟିଏ ଆଉ ଇଏ ଦୁଇଟି ମଧ୍ୟ। ଆହୁରି ମଧ୍ୟ ବହୁତ ଜିନିଷ ଅଛି, ତାହା ଷ୍ଟଲକୁ ବିକ୍ରି ହେବା ପାଇଁ ଯିବ।